ବହୁତ ଦିନ ପରେ ମା ଆଜି ପଖାଳ ଖାଉଛି, କାରଣ ତା ଦେହ ଥଣ୍ଡା ଦେହ, ସେଥିପାଇଁ ଖାଉନଥିଲା। ଆଜି କିନ୍ତୁ ପ୍ରବଳ ଗରମ, ଆଉ ସେଥିପାଇଁ ଆଜି ପଖାଳ କରିଛି। ମାର ପଖାଳ ଭାତ ସାଙ୍ଗରେ ଦେଖନ୍ତୁ ଏଇସବୁ ଆଇଟମ୍ ମୁଁ ଆଜି କରିଛି। ଆଳୁ ପୋଡ଼ା ଆଉ ଗୋଟା ଭେଣ୍ଡି ଭଜା, କୁନ୍ଦୁରି ଭଜା, ପୋଟଳ ଭଜା, ବାଇଗଣ ଭଜା, କଲରା ଭଜା, ଆଉ ତା ସାଙ୍ଗରେ ବଡ଼ି ବାଦାମ ଚୁରି ଦେଇଛି, ଶାଗ ହେଇଛି, କାକୁଡ଼ି, ଆଉ ଏଇଟା ଖଣ୍ଡ କୁନ୍ଦୁରି ଭଜା। ଦେଖନ୍ତୁ, ପଖାଳ ବାଢ଼ି ଦେଇଛି। ମା ଏବେ ଟିକେ ବାସନ ମାଜୁଛି, ବାସନ ମାଜି ସାରିଲେ ଖାଇବ। ଆଉ ପଖାଳ ସାଙ୍ଗରେ ତ ପୋଡ଼ାପୋଡ଼ି ହେଇଗଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆଳୁ ପୋଡ଼ା, ବଡ଼ି, ତା ସାଙ୍ଗରେ ଶୁଖିଲା ଲଙ୍କାର ଦଳା, ଓହ କି ଟେଷ୍ଟ! ଆପଣମାନେ ଏମିତି ପୋଡ଼ାପୋଡ଼ି ଲଗେଇ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ପଖାଳ ସାଙ୍ଗରେ ତ ପୋଡ଼ାପୋଡ଼ି ବହୁତ ଭଲ ଲାଗେ ମୋତେ। ମୁଁ ଦେଖନ୍ତୁ ଦଳି ଦେଉଛି, ତାପରେ ମାଆକୁ ଡାକିବି, ମା ଖାଇବ। ମା ଆସେ।
ହଁ, ଯାଉଛି ଟିକେ। ପଖାଳ ଦିଟା